ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ହେଲେ ଭାରତର ଉପରେ କ'ଣ ପ୍ରଭାବ ପଡ଼ିବ, କାଲି ଷ୍ଟକ୍ ମାର୍କେଟରେ ତା'ର ପ୍ରଭାବ ପଡ଼ିସାରିଛି। ଅନେକ ଦିନ ଧରି ଯେତେବେଳେ ଭାରତୀୟ ଷ୍ଟକ୍ ବଜାର ସଂଘର୍ଷ କରିଯାଉଥିଲା, ପାଖାପାଖି 10-15 ଲକ୍ଷ କୋଟି ଟଙ୍କା ନିବେଶକମାନେ ହରାଇ ସାରିଥିଲେ। ହଠାତ୍ ଗତକାଲି ପାଖାପାଖି 900 ପଏଣ୍ଟ ସେନ୍ସେକ୍ସ ବଢ଼ିଛି। କାହିଁକିନା ସମସ୍ତଙ୍କ ଧାରଣା ହେଉଛି ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି ଏବଂ ଆମେରିକା ଯେତେବେଳେ ବିଶ୍ୱର ସବୁଠାରୁ ବଡ଼ ମହାଶକ୍ତି ଏବଂ ଚାଇନା ସହିତ ତା'ର ଭଲ ସମ୍ପର୍କ ନାହିଁ, ସେତେବେଳେ ଆମେରିକାର ଗୋଟେ ବଡ଼ ବଜାର ହେଉଛି ଭାରତବର୍ଷ। ତାକୁ ମୋଦି ଟ୍ରମ୍ପ କେତେ ଦୂର ଆଗେଇ ନେଉଛନ୍ତି ତା ଉପରେ ନିର୍ଭର କରିବ। ଏବଂ ଆପଣ ଦେଖିବେ ଟ୍ରମ୍ପଙ୍କର ଗୋଟେ ଏମିତି ନିଷ୍ପତ୍ତି ହଠାତ୍ ନିଅନ୍ତି, ତା ମୋଦିଙ୍କୁ ମଧ୍ୟ ଚକିତ କରିଦିଅନ୍ତି। ଭିସା ପ୍ରସଙ୍ଗ ହେଉ, ଅନ୍ୟାନ୍ୟ ପ୍ରସଙ୍ଗ ହେଉ, ଅଧିକ ଆମେରିକୀୟମାନେ ଏଠି ରହୁଛନ୍ତି, ହଠାତ୍ କିନା ଯେଉଁ ଆମେରିକାଙ୍କ ଭୋଟରେ ସେ ଜିତୁଛନ୍ତି, ସାଙ୍ଗେ ସାଙ୍ଗେ ସେ ଯେଉଁ ମାନେ ଭାରତରେ ଯେଉଁ ଆମେରିକାନ ପ୍ରବାସୀ ଅଛନ୍ତି ତାଙ୍କୁ ମଧ୍ୟ ଟାର୍ଗେଟ୍ କରିକି ତାଙ୍କୁ ଛଟେଇ କରିବା ମଧ୍ୟ ଯୋଜନା କରିଛନ୍ତି। ମୁଁ ଭାବୁଛି ଯଦି ମୋଦି ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ମଜବୁତ ରହିଲା, ତାହେଲେ ଆ ଦ୍ୱାରା ଭାରତ ନିଶ୍ଚିତ ଭାବରେ ଲାଭବାନ ହୋଇପାରିବ ଏବଂ ଯେଉଁ ପାକିସ୍ତାନ ହେଉ, ଚାଇନା ହେଉ, ଶ୍ରୀଲଙ୍କା ହେଉ, ମାନେ ଯେଉଁମାନେ ବର୍ତ୍ତମାନ ଭାରତ ବିରୁଦ୍ଧରେ ଗୋଟି ଚାଳନା କରୁଛନ୍ତି, ବାଂଲାଦେଶ ହେଉ, ସେମାନଙ୍କ ଉପରେ ନିଶ୍ଚିତ ଚାପ ରହିବ, କାରଣ ଭାରତବର୍ଷ ସହିତ ବିଶ୍ୱର ମହାଶକ୍ତିଟି ରହିଛି।